ସାଧାରଣ ଗରିବକୁ କେମିତି ଲୁଟୁଛନ୍ତି ନବୀନ? ଓଡ଼ିଶାର ବିକାଶ କହୁଥିବା ବିଜୁ ଜନତା ଦଳ ଲୋକମାନଙ୍କ ସ୍ୱାର୍ଥରେ ରହିଛି ନା ନିଜ ସ୍ୱାର୍ଥ ପାଇଁ କାର୍ଯ୍ୟ କରୁଛି? ବଢ଼ୁଛି ବିଜୁ ଜନତା ଦଳର ଆର୍ଥିକ ଅବସ୍ଥା ଏବଂ ତା ସହିତ ବଢ଼ିବାରେ ଲାଗିଛି ସମ୍ପତ୍ତି। ନେତା ମନ୍ତ୍ରୀ ସମସ୍ତଙ୍କ ପାଖରେ ରହିଛି କୋଟି କୋଟି ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି। ଏ ସମୟରେ ଓଡ଼ିଶାର ସାଧାରଣ ବୃଦ୍ଧମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତାରେ କେମିତି ଠକୁଛି ବିଜୁ ଜନତା ଦଳ, ତାର ନକଲ ଚିଠା, ସ୍ୱତନ୍ତ୍ର ଚିଠା ପ୍ରସ୍ତୁତ କରିବା ସହିତ ଲୋକମାନଙ୍କ ସମ୍ମୁଖରେ ଆମେ ଉପସ୍ଥାପନ କରିବୁ। କେଉଁ ରାଜ୍ୟରେ କେତେ ଟଙ୍କା କେଉଁ ସରକାର ଦେଉଛନ୍ତି ବାର୍ଦ୍ଧକ୍ୟ ଭତ୍ତା, ଦେଖିବା ପାଇଁ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ଏ ବିଧାୟକ ସାଂସଦମାନଙ୍କର ପେନ୍ସନ୍ ବଢ଼ୁଛି, ଦରଦାମ ବଢ଼ୁଛି, ହେଲେ ବଢ଼ୁନି ବୃଦ୍ଧାବୃଦ୍ଧିଙ୍କର ବାର୍ଦ୍ଧକ୍ୟ ଭତ୍ତା। କ'ଣ ରହିଛି ପ୍ରକୃତ ରହସ୍ୟ? କାହା କାରଣରୁ, କେଉଁ କାରଣ ଯୋଗୁଁ ବଢ଼ୁନି ସେମାନଙ୍କ ବାର୍ଦ୍ଧକ୍ୟ ଭତ୍ତା? କିଏ ସାଜୁଛି ବାଧକ? ଏ ସମସ୍ତ ତଥ୍ୟ ସହିତ ଆମେ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରିବୁ। ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ ଏବଂ ଆମକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ।